ବର୍ତ୍ତମାନ ସମୟରେ ପ୍ରତ୍ୟେକ ବାପା ମା' ବା ଗାର୍ଡ଼ିଆନ୍ ପିଲାମାନଙ୍କୁ ଭଲ ଭାବେ ପାଠ ପଢ଼ିବା ପାଇଁ ଆବଶ୍ୟକ ସବୁ ପ୍ରକାର ଚେଷ୍ଟା କରୁଛନ୍ତି। ପ୍ରତ୍ୟେକ ବାପା ମା' ଚାହାନ୍ତି ତା ପିଲା ପାଠ ପଢ଼ି ଭଲ ଚାକିରି କରିବ, ଡାକ୍ତର କି ଇଞ୍ଜିନିୟର ହେବ। ତେଣୁ ସେମାନେ ପିଲାଙ୍କୁ ଆବଶ୍ୟକ ଟ୍ୟୁସନ୍ ଓ କୋଚିଂ ଦେଉଛନ୍ତି ଓ ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି। କିନ୍ତୁ ଦେଖାଯାଉଛି ସବୁ ସତ୍ତ୍ୱେ ବେଳେବେଳେ ସେମାନଙ୍କ ସବୁ ଆଶା ଓ ସ୍ୱପ୍ନ ଧୂଳିସାତ ହୋଇଯାଉଛି। ସେମାନଙ୍କ ପିଲା ତା ଜୀବନରେ ନିଜ ଲକ୍ଷ୍ୟ ହାସଲରେ ଅସଫଳ ହେଉଛି। ତେଣୁ ସେମାନେ କ'ଣ କରିବେ କିଛି ସ୍ଥିର କରିପାରୁନାହାନ୍ତି। ନମସ୍କାର, ମୁଁ ନରୋତ୍ତମ ବରାଳ, ଜଣେ motivational speaker, personal development trainer and educational coach. ଆପଣମାନଙ୍କୁ ଏକ ସୁନ୍ଦର ଓ ଶିକ୍ଷଣୀୟ ଭିଡ଼ିଓରେ ପୁଣି ଥରେ ସ୍ୱାଗତ କରୁଛି। ଏ ଭିଡ଼ିଓରେ ଆପଣଙ୍କ ପିଲାର ଉଜ୍ଜଳ ଭବିଷ୍ୟତ ଗଠନ ପାଇଁ 10ଟି ଟିପ୍ସ କହିବି, ଯାହା ଆପଣଙ୍କ ପାଇଁ ଅନେକ ହେଲ୍ପଫୁଲ୍ ହେବ। ଆପଣଙ୍କ ପିଲାର ଭବିଷ୍ୟତ ଆପଣଙ୍କ ହାତରେ। ଛୋଟ ପିଲା ସଫା ସିଲଟ ପରି, ତା ଦେହରେ ଯାହା ଲେଖିବେ ତାହା ଛାପି ହୋଇଯିବ। ତେଣୁ ଛୋଟବେଳୁ ତାକୁ ଯେମିତି ଗଢ଼ିବେ ସେ ସେମିତି ଗଢ଼ି ହେବ। ମୁଁ ଏଠାରେ ଯେଉଁ 10ଟି ଟିପ୍ସ କହିବି ତାହା ପ୍ରତ୍ୟେକ ବାପା ମା' ବା ଗାର୍ଡ଼ିଆନ୍, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଫଲୋ କରି ପିଲାଙ୍କୁ ଏହି ଅନୁସାରେ ଗାଇଡ଼ ଯଦି କରିବେ, ତେବେ ଆପଣଙ୍କ ପିଲାର ଉଜ୍ଜଳ ଭବିଷ୍ୟତ ନିଶ୍ଚୟ ଗଠନ ହୋଇପାରିବ। ସେ ଟିପ୍ସ ଗୁଡ଼ିକ ହେଉଛି, 1ରେ ଆପଣଙ୍କ ପିଲାର ଜୀବନର ଲକ୍ଷ୍ୟ କ'ଣ ତାହା ଜାଣି ତାକୁ ସେହି ଦିଗରେ ପ୍ରୋତ୍ସାହିତ କରନ୍ତୁ, କାରଣ ଏହାଦ୍ୱାରା ସେ ଜୀବନରେ ସହଜରେ ସଫଳତା ଲାଭ କରିପାରିବ। 2ରେ ପିଲାଙ୍କ ପଢ଼ା ବ୍ୟତୀତ ସେମାନଙ୍କ ଭିତରେ ଥିବା ଅନ୍ୟାନ୍ୟ ଭଲ ଗୁଣ ବା ସୃଜନଶୀଳତା କ'ଣ ଅଛି, ଯେମିତି ସେ ନାଚ, ଗୀତ, ଖେଳ ଇତ୍ୟାଦି ପ୍ରତି ଆଗ୍ରହୀ କି ନା, ତାକୁ ଜାଣି ପିଲାଙ୍କୁ ସେହି ଦିଗରେ ଆବଶ୍ୟକତା ଅନୁସାରେ ପ୍ରୋତ୍ସାହିତ କରନ୍ତୁ, କାରଣ ସେ ଭବିଷ୍ୟତରେ ଚାକିରି ପାଇବାରେ ଅସଫଳ ହେଲେ ମଧ୍ୟ ଅନ୍ୟ କ୍ଷେତ୍ରରେ ସେ ସଫଳତା ପାଇପାରିବ। 3, ପାଠ ନ ପଢ଼ିଲେ ଭବିଷ୍ୟତରେ ତା'ର କୁପରିଣାମ କ'ଣ ହେବ ତାହା ପିଲାଙ୍କୁ ବୁଝାନ୍ତୁ, ଯାହାଦ୍ୱାରା ତା'ର ପଢ଼ା ପ୍ରତି ଆଗ୍ରହ ହେବ। 4, ପିଲାଙ୍କ ଜ୍ଞାନ, ସ୍ମରଣଶକ୍ତି ଓ ବୁଦ୍ଧିର ସ୍ତର ଜାଣି ତାକୁ ସେହି ଅନୁସାରେ ପାଠ ପଢ଼ାନ୍ତୁ ଓ ଗାଇଡ଼ କରନ୍ତୁ। ଏହା ତାକୁ ସଠିକ୍ ରାସ୍ତା ପ୍ରଦାନ କରିବ। 5, ଶିଶୁ ଜୀବନର ତିନୋଟି ମୁଖ୍ୟ ଉପାଦାନ ବହି, ସାଙ୍ଗ ଓ ପରିବେଶ। ଏ ତିନୋଟି କଥା ପ୍ରତି ସର୍ବଦା ସଜାଗ ରୁହନ୍ତୁ, କାରଣ ଏହା ତା'ର ସଠିକ୍ ଭବିଷ୍ୟତ ନିର୍ଦ୍ଧାରଣ କରିବାରେ ସହାୟକ ହୋଇଥାଏ। 6, ପିଲାଙ୍କୁ ଭଲ ବ୍ୟବହାର ଓ ସଂସ୍କାର ଶିକ୍ଷା ଦିଅନ୍ତୁ, ତାହା ତା'ର ଚରିତ୍ର ଗଠନରେ ସହାୟକ ହେବ। 7, ପିଲାଙ୍କୁ ଜୀବନରେ ସଫଳତା ଲାଭ କରିଥିବା ବ୍ୟକ୍ତିଙ୍କ ସଂଘର୍ଷ ଓ ସଫଳତାର କାହାଣୀ କୁହନ୍ତୁ। ଏହା ତାକୁ ଜୀବନରେ ଆଗକୁ ବଢ଼ିବାକୁ ପ୍ରୋତ୍ସାହିତ କରିବ। 8, ଆପଣଙ୍କୁ ମିଳିଲେ ଆପଣଙ୍କ ପିଲାଙ୍କ ସହ ସମୟ ବିତାନ୍ତୁ ଓ କଥା ହୁଅନ୍ତୁ। ଆପଣଙ୍କର ଜ୍ଞାନ ଓ ଅଭିଜ୍ଞତା ତା ସହ ସେୟାର କରନ୍ତୁ। ଏହା ତା ଭବିଷ୍ୟତରେ କାମରେ ଆସିବ। 9, ପିଲାଙ୍କ ପାଠପଢ଼ା ପ୍ରତି ଗୁରୁତ୍ୱ ଦିଅନ୍ତୁ। ସେ ଠିକ୍ ସମୟରେ ଟ୍ୟୁସନ୍ ଓ ସ୍କୁଲ ଯାଉଛି କି ନାହିଁ ତାକୁ ତଦାରଖ କରନ୍ତୁ। ହୋମୱାର୍କ ଠିକ୍ରେ କରୁଛି କି ନାହିଁ ଚେକ୍ କରନ୍ତୁ। କିନ୍ତୁ ପିଲାଙ୍କୁ ପାଠପଢ଼ାର ଅଧିକ ଲୋଡ଼୍ ଦିଅନ୍ତୁ ନାହିଁ। 2 ଘଣ୍ଟା ପଢ଼ା ପରେ ଅନ୍ୟାନ୍ୟ କିଛି ସମୟ ତାକୁ ରେଷ୍ଟ ଦିଅନ୍ତୁ, କିନ୍ତୁ ସମୟକୁ ଅଯଥା ନଷ୍ଟ ନକରି ତା'ର ମୂଲ୍ୟ ବୁଝିବାକୁ ତାକୁ ବୁଝାନ୍ତୁ। 10, ପିଲାଙ୍କୁ ସମସ୍ତଙ୍କ ଆଗରେ ଗାଳି ଦିଅନ୍ତୁ ନାହିଁ, କାରଣ ଏହାଦ୍ୱାରା ପିଲାଙ୍କ ମନରେ ଭୟ ଓ କ୍ରୋଧଭାବ ଜାତ ହୋଇଥାଏ। ତା ସହ ତା'ର ମାନସିକ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଏହା ହାନିକାରକ ଅଟେ। ତେଣୁ ତା ପ୍ରତି ସର୍ବଦା ନମ୍ର ବ୍ୟବହାର କରନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଏ 10ଟି ଟିପ୍ସ ଭଲ ଲାଗିଥିବ। ଏହା ଆପଣଙ୍କ ପିଲାର ଉଜ୍ଜଳ ଭବିଷ୍ୟତ ଗଠନରେ ନିଶ୍ଚୟ ସହାୟକ ହେବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ। ତାହା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଗୋଟେ ସୁନ୍ଦର ଓ ଶିକ୍ଷଣୀୟ ଭିଡ଼ିଓ ନେଇ ଖୁବ୍ ଶୀଘ୍ର ଆସିବି। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।